ସେ ପୁଅ ତମର। ନନ୍ଦନକାନନ ମଝିରେ ସାଙ୍ଗମାନେ ଆମେ ଝୁଲୁଛେ ବର୍ତ୍ତମାନ। ରୋପୱେ ଅଟକି ଯାଏ। କଣ ତାର ଅଧା ଜୀବନ ନାହିଁ।
ତଳେ ପାଣି ଦେଖିଲା ମୁଣ୍ଡ କଣ ହେଇଯାଉଛି।
ମାଂସ ଖାଇଦବ। ଓ ଏ ଆଇଲା ରେ ସିମ୍ପାଜି।
ଟ୍ରେନ୍ ଆଉ ଜିପ୍ ଲାଇନ୍।
ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ବର୍ତ୍ତମାନ ଆମେ ଯଦି ଦେଖିବା ଦିନ 12ଟା ହେଇଗଲାଣି। ପିଲାମାନେ ଆଉ କିଛି ଜାଗା ବୁଲିବେ। ପିଲାମାନେ, ନନ୍ଦନକାନନ ଆସିଗଲା। ଏପଟରେ ପାର୍କିଂ ପ୍ଲେସ୍ ଗୁଡ଼ିକ ରହିଛି। ଏଇ ଆଗରେ ନନ୍ଦନକାନନ ଆସିଗଲା। ନନ୍ଦନକାନନ କାହିଁ ବା? ସେଇଟା ଲିଟିଲି ଡାକ ଲିଟିଲି। ସାଙ୍ଗମାନେ, ନନ୍ଦନକାନନକୁ ଆପଣମାନଙ୍କୁ ସ୍ୱାଗତ। ଏ ପଙ୍ଖା ଗୁଡ଼ିକ ବଢ଼ିଆ ଉଡ଼ୁଛି ରେ ବା। କ'ଣ ଦେଖିବ? ଆଁ?
ଆମେ ଦେଖିବୁ ଜୀବ।
ତୁ କ'ଣ ପଛରେ ରହିଯାଉଛୁ? ହଁ।
1% ମୋର ଏଠି ଇଚ୍ଛା।
ଆଉ ତୁ ବସିଯା, ଆମେ ଆମର ବୁଲିବୁ ଆଉ।
ଯୋଉ ଆଣିକି ଆଇଛନ୍ତି, କୋଉ କଷ୍ଟରେ ମୁଁ ଚାଲୁଛି।
କଷ୍ଟରେ ଚାଲୁଛୁ, ଆଉ ଗୋଡ଼ରେ ଗୋଟା ଚକା ଲଗେଇଦେ। ମାମା ଯାଇଛି ସେପଟରେ ପିଲାମାନଙ୍କର ଟିକେଟ୍ କରିକିରି ଆଣିବ। ଆମେ ସାଙ୍ଗମାନେ ଯେତେବେଳେ ପିଲାବେଳେ ଆସିଥିଲୁ, ପ୍ରଥମେ ଏଇ ଗେଟ୍ଟା ଥିଲା, ପରେ ସେ ଗେଟ୍ଟି ତିଆରି ହେଇଛି। 1960 ମସିହାରେ ଆମର ନନ୍ଦନକାନନ ସ୍ଥାପିତ ହେଇଛି। ଏ ପିଲାଙ୍କର ଟିକେଟ୍ କେତେ ଲେଖା? ଟୋଟାଲ୍ 220। ଛୋଟ ଛୁଆଙ୍କର ଟିକେଟ୍ ଟିକେ କମ୍ ଥିବ। ସେପଟରେ ବ୍ୟାଗ୍ ହରିକା ରହିଲା, ଆଉ ଏପଟରେ ପାଣି ବୋଟଲ ରହିବ। 50 ଟଙ୍କା ଦେଇ ପାଣି ବୋଟଲ ରଖିବେ। ଯେଉଁମାନେ ନନ୍ଦନକାନନ ଆସନ୍ତି ସେମାନେ ଜାଣିଥିବେ, ପ୍ଲାଷ୍ଟିକ୍ ଆମର ଭିତରକୁ ଯିବ ନାହିଁ। ଟିକେଟ୍ ଧରିଛ ସବୁ? ତୋର 10 ଟଙ୍କିଆ, ତାର ବି 10 ଟଙ୍କିଆ। ତୋର କେତେ? ଆମର ସବୁ 50। ଆମେ ବଡ଼ ପିଲା ହେଇଗଲେଣି ଆମେ ସବୁ। ପିଲାଙ୍କର ସବୁ 10। ହଁ, ଚାଲ।
3 ବର୍ଷଠୁ 12 ବର୍ଷ।
ଆଜ୍ଞା, ଆମର ସବୁ 50, ଆମେ ବଡ଼ ପିଲା। ନନ୍ଦନକାନନ ଭିତର କାମ ସାଙ୍ଗମାନେ ଚାଲିଛି। ଗୋଟେ ନୂଆ ଗେଟ୍ ଆମର ତିଆରି ହେଉଛି। ଏପଟରେ ବି ଆଉ ଗୋଟେ କ'ଣ ତିଆରି ହେଉଛି।
ପାଣି ଯୋଉ ପଡୁଥିଲା, ଜୁ ଭଳିଆ ହେଇଥିଲା।
ହଁ, ସେଇଟା ନୂଆ ହେଉଛି ଗୋଟେ। ମାମା, ଏଇଟା ହାତୀ, ଏଇଟା ଷ୍ଟିଲ୍ ହାତୀ ନା? ଷ୍ଟିଲ୍ର ଗୋଟେ ହାତୀ। ଚାଲ, ଏପଟରେ ଯେଉଁପଟେ ବୋଟିଂ ହୁଏ ସେଇପଟେ ଏଥର ବୁଲିବା। ଆଜି ଟୟ ଟ୍ରେନ୍ରେ ବସିବ? କିଏ ବସିବ ହାତ ଟେକ। ଜୁବୁଲି ତ ବସିବନି। ଜୁବୁଲି କହିଛି ମାନେ ବେକାରିଆ ସବଜେକ୍ଟ ନା ବୋରିଂ ସବଜେକ୍ଟ। ଟିକି ହାତକୁ ଇଏ ଟେକିଲାଣି। ଟୟ ଟ୍ରେନ୍ କେବେ ବସିନା? ଯଦି ଟୟ ଟ୍ରେନ୍ ଚାଲୁଥିବ ଆଗେ ବସିଯିବା ଟୟ ଟ୍ରେନ୍।
ଚାଲୁଥିବା, ସାଇରନ୍ ବାଜୁଥିଲା।
ହଁ, ଚାଲ ଆଗେ ଟୟ ଟ୍ରେନ୍ରେ ବସିଯିବା। ଆଉ ଯେତେ ଥର ପିଲାମାନେ ନନ୍ଦନକାନନ ଆସିଛନ୍ତି, ଟୟ ଟ୍ରେନ୍ରେ ବସିନାହାନ୍ତି। ଲିଟିଲ୍, ତୁ ଗୋଟି ଗୋଟି କରି ଚଢ଼େଇ ନାଁ କହିବୁ ସବୁ। ଦେଖିଲୁ କି ଚଢ଼େଇ ସବୁ ପାଣିରେ ପହଁରୁଛନ୍ତି, ଚଢ଼େଇ ଗୁଡ଼ିକ ସବୁ ଏପଟରେ। ଧନବାବୁ, ଗୋଟି ଗୋଟି କରି ଚଢ଼େଇ ନାଁ କୁହ। ସେ ଯେଉଁ ପାଣିରେ ପହଁରୁଛନ୍ତି ସେ ଚଢ଼େଇ ନାଁ କ'ଣ? ଉଡ଼ିଗଲା। ଏଇ ଏପଟେ, ଏପଟେ, ଏପଟେ ଦେଖ ଦିଟା। ବଢ଼ିଆ ଲାଗୁଛି ପିଲାଙ୍କୁ ଆଉ ପିଲାଙ୍କର ଗୋଟେ ମଜା। ଆଉ ଦେଖୁଛି ଝିଅ ତାର ବସିକି ଦେଖୁଛି। ଆଉ ବହୁତ ପ୍ରଜାତିର ଜୀବଜନ୍ତୁ, ଚଢ଼େଇ, ସରୀସୃପମାନେ ନନ୍ଦନକାନନରେ ରହିଛନ୍ତି। ଭାଇ, ଘର କେଉଁଠି?
ମୋର ଏ ପାଖରେ।
ପାଖରେ।
ଖୋର୍ଦ୍ଧା।
ଯାହା ଭାଇ ଆମର ଚ୍ୟାନେଲ ଦେଖନ୍ତି, ଭଲ ଲାଗେ ତ କାର୍ଯ୍ୟକ୍ରମ?
ନିଶ୍ଚିତ ଭଲ ଲାଗେ। ଗାଁ ବିଲ ବାଡ଼ି ଭଲ ମାଛ ଦେଖୁଛନ୍ତି, ବଢ଼ିଆ ଲାଗେ।
ଇଏ ପୁଅ? ଇଏ ପୁଅ, ବାପ ପୁଅ ବୁଲୁଛନ୍ତି। ପୁଅ, କ'ଣ ଦେଖିଲୁଣୁ ଏପର୍ଯ୍ୟନ୍ତ?
ଦେଖିଲି ବାଘ, ସିଂହ, ହାତୀ।
ବାଘ କେଇଟା ଦେଖିଛୁ?
ବାଘ ଏତେ ବଡ଼ ଯେ ଆଉ ଗୋଟେ ଯାଉଥିଲା ପାଣିରେ।
ପାଣି ଯାଉଥିଲା?
ଆଉ ଗୋଟେ ଗାଧଉଥିଲା।
ଗୋଟେ ଧରିକିରି ଆଣିଲୁନୁ, ଖେଳିଥାନ୍ତୁ।
ନାଇଁ, ସେ କାମୁଡ଼ି ଦବ।
କାମୁଡ଼ି ଦବ, ମାଂସ ଖାଇଦବ। ଆଉ ସବୁ ଜାଣିଛି। ଆଉ ବାଘକୁ ଇଂରାଜୀରେ କ'ଣ କହନ୍ତି?
ଟାଇଗର।
ଟାଇଗର। ହାତୀକୁ କ'ଣ କହନ୍ତି?
ଏଲିଫ୍ୟାଣ୍ଟ।
ଏଲିଫ୍ୟାଣ୍ଟ। କୋଉଥିରେ ପଢୁଛି ଭାଇ, କହିଦିଅ।
2 କ୍ଲାସ୍।
2 କ୍ଲାସ୍। ବଢ଼ିଆ ଦଳ ହେଇଛି ନନ୍ଦନକାନନ ଦଳ ଦେଖ। ଆକୁ ସଫାସଫି କରୁନାହାନ୍ତି। ଏକର ଏକର ପରିସୀମା ନେଇଛି ଆମର କାଞ୍ଜିଆ ହ୍ରଦ।
ଠିଆ ହେଇଛି କଣ ଆମକୁ ଅନେଇଛୁ।
ନୀଳଗାଈ। ନନ୍ଦନକାନନର ଏଇ ଜାଗାଟା ବଢ଼ିଆ ଲାଗେ ଫଟୋ ଉଠାଇବା ପାଇଁ। ଏପଟରେ କାମ ସବୁ ଚାଲିଛି।
ମୁଁ କହିନଥିଲି ଆର ଥରକ ଆସିଲେ ଟୟ ଟ୍ରେନ୍ ଆଉ
ଟୟ ଟ୍ରେନ୍।
ଟୟ ଟ୍ରେନ୍ ଆଉ ଜିପ୍ ଲାଇନ୍ ବସିବା।
ଦେଖ, ଜଳହସ୍ତି ଘାସ ଖାଉଛି। ଘାସ ଏବେ ଆସିଲା। ହଁ, ସେ ଘାସ ଖାଉଛି। ଆଉ ତା ପାଇଁ ଘାସ ଆସିଲା ଏବେ ଟ୍ରାକ୍ଟରରେ, ସେ ଖାଉଛି। ପାଣିରେ ରୁହନ୍ତି, ପିଲାମାନେ ଦେଖିପାରନ୍ତି। ତା ଛୁଆ ଗୋଟେ ହେଇଛି ରେ, ତାର ଗୋଟେ କୁନି ଛୁଆ ହେଇଛି, ଦେଖିଲେ?
ସେପଟେ ସେପଟେ।
ସେଇଥିପାଇଁ ଅଲଗା ରଖିଛନ୍ତି।
ସରୀସୃପ ଭିତରକୁ ଯିବା ନାହିଁ।
କୋଉଟା?
ଏଇପଟେ ଯିବା ବା, ଏଇପଟେ ବା। ଏଇଠି ଟୟ ଟ୍ରେନ୍ ଚାଲୁଛି କି ନାହିଁ ଦେଖିବା ଚାଲ।
ଗାଡ଼ି ସେପଟେ ଥୁଆ ହେଇଛି, ଆଜି ବନ୍ଦ। ଏ ଧନ, ବନ୍ଦ। ଆଉ ଟୟ ଟ୍ରେନରେ କ'ଣ ବସିବ?
ଜଳହସ୍ତି।
କୋଉଠି?
ସେପଟକୁ।
ତିନିଟା ଜଳ।
ଆଉ ଦିଟା।
ଆଉ ଦୁଇଟା।
ସେପଟେ ଦିଟା।
ହଁ, ସେପଟେ ଦୁଇଟା, ସେପଟେ ତିନିଟା। 12 ବର୍ଷରୁ ଉର୍ଦ୍ଧ୍ୱ 120, 3ରୁ 12 ବର୍ଷ 74। ଆଜି ଟ୍ରେନଟା କ'ଣ ବନ୍ଦ ଅଛି? କାମ ଚାଲିଛି।
अभी चल रही है भैया ट्रेन?
ହଁ, ଟ୍ରେନ୍ କାମ ଚାଲିଛି, ବନ୍ଦ ଅଛି କହୁଛନ୍ତି, କାମ ଚାଲିଛି।
अभी चल रहा है ट्रेन भैया?
ବନ୍ଦ। ଟିକେଟ୍ ହେଇଗଲା, 627 ଟଙ୍କା ପଡ଼ିଲା। ପିଲାମାନଙ୍କର ତ କମ୍, କିନ୍ତୁ ଆମର ତା ଡବଲ ପାଖାପାଖି। ଚାଲ, କ'ଣ ବୁଲାବୁଲି ହେବ? ହଉ, ଟିକେଟ୍ ହେଇଛି। ପିଲାମାନଙ୍କୁ ସବୁ ପ୍ରକାର ଅନୁଭୂତି ଦିଆଯାଉଛି। ସେମାନେ ପୂର୍ବଥର ଆସିଥିଲେ, ହାତୀ ବାଘ ସବୁ ଦେଖିଥିଲେ, କିନ୍ତୁ ଏଥର ଏ ଅନୁଭୂତିଟା ସେମାନେ ନିଅନ୍ତୁ ଟିକେ। ଜୁବୁଲି, ବୋରିଂ ସବଜେକ୍ଟ, ତୁ ପଳା।
ନା, ମୁଁ ଯାଉଛି।
ହଁ, କ'ଣ କହୁଛୁ?
କୋଉଠିକି ଯିବି କହିଲ?
କୋଉଠି?
ସେପଟକୁ ଯିବି।
Botanical garden.
ବାବା, କେତେ ନମ୍ବର ଆମର?
ଚାଲ ଚାଲ।
ନମ୍ବର କେତେ?
ନମ୍ବର ନାହିଁ, ଆମ ଏଇଠି ବସିବା ସବୁ। ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯା, ଗୋଟେ ଆନନ୍ଦ ନବ ଆଉ। ଚାଲ। ହଁ, ସାଙ୍ଗ ହେଇକି ଯିବା, ଚାଲ। ବୁଲିଲା ବୁଲିଲା ବୁଲିଲା। କଣ?
ଟିକି ଦେହରେ ଅଧା ରକ୍ତ ଶୁଖିଗଲାଣି।
ଆରଥର ଯାଇଥିଲେ, ସଫାରି ଯାଇଥିଲେ। ଚାଲ। ହଁ, ତମେ ଫାଷ୍ଟ। ହଁ। ଯାହା ହଉ ପିଲାମାନେ, ଚାଲିଲା। ଜୀବନରେ କ'ଣ ଏମିତି ସୁଖ ଦୁଃଖ ଲାଗି ରହିଛି, ତାରି ଭିତରେ ଇଏ ଗୋଟେ ଆନନ୍ଦର ବିଷୟ। ସିଏ ନାଚୁଛି ସେ ପୁଅ ତମର। ହଉ ହଉ, କ'ଣ କୁକୁଡ଼କୁ?
ଆମର 10 ନମ୍ବର।
ତମର 10 ନମ୍ବର, ଆମର କେତେ ନମ୍ବର କହ?
11।
11। ହଉ। ଇରେ ବାପରେ ବାପ, ଆମେ କେତେ ଉଚ୍ଚରେ! କାଞ୍ଜିଆ ହ୍ରଦଟା ପୁରା ଏଇଠୁ ଦେଖାଯାଉଛି। ମାମା, କ'ଣ କେମିତି ଲାଗୁଛି? ହଁ, ଚନ୍ଦକା ଏଇଟା ବା ସମ୍ପୂର୍ଣ୍ଣ ରୂପେ ଚନ୍ଦକା ଅଣ୍ଡରରେ ଯାଉଛି। ଏପଟେ ଦେଖ।
ତିନିଟା ଆସୁଛି ଏକା ସାଙ୍ଗରେ ନା?
ମାମାକୁ ସେପଟରେ ବସେଇଲେ, ମତେ ଏପଟରେ ବସେଇଲେ, ଆମେ ବାଲାନ୍ସ ହେଇ ବସିଛୁ। ଟିକି ଧନ ରହିଲା କ'ଣ ବା? ଆଁ, ଆମେ ଏଠି ରହିଲେ ନା କ'ଣ? ପୁଅ ଫସିଗଲେ ରୋପୱେରେ। ରୋପୱେ କ'ଣ ଚାଲୁନି, ରହିଗଲା। ଆରେ ରହିଗଲା କ'ଣ? ଆମେ ମଝିରେ ଅଟକିକି ରହିଛେ। ଆଁ? ନନ୍ଦନକାନନ ମଝିରେ ସାଙ୍ଗମାନେ ଆମେ ଝୁଲୁଛେ ବର୍ତ୍ତମାନ। ରୋପୱେ ଅଟକି ଯାଇଛି ମଝିରେ, ସପରିବାର ଏଇଠି ବସିଛେ।
ରହିଲା ସତରେ କାଇଁ ରହିଲା?
ସତେ ରହିଲା କ'ଣ? ହଁ, ସେଟା ପୁରୁଣା ଥିଲା। କେତେ ସମୟ ରହିଲା ପରେ ପୁଣି ଚାଲିଲା। ଲାଇନ୍ ପଳେଇ ଯାଇଥିଲା ନା କ'ଣ ବା? ଆଁ?
ଆମେ ବି କାକି ସେଠି ଛିଡା ହେଇଥିଲୁ, ଦେଖୁନୁ?
ଏପଟରେ ତାରା ତାରିଣୀରେ ବି ଆମର ଏଇ ରୋପ୍ we ଅଛି।
ଟିକେ ତୁ ଏନ୍ଜୟ କରୁନୁ, ଆଡ଼େ ସାଡ଼େ ଖାଲି ଅନଉଛି ସେ ଛାଡ଼ି କର। ଏନ୍ଜୟ କର, ତଳେ ଦେଖ, ପାଣି ଦେଖ।
ତଳେ ଦେଖ, ପାଣି ଦେଖ।
ଦେଖ।
ତା ମୁଣ୍ଡ ତାର କିଛି ହଉନି। ଝିଅ।
ଝିଅ ତାର କଣ ଝିଅ
ଟିକିର ଯେମିତି ଜୀବନ ଆଇଲା, ଅଟକିଗଲା। ହଁ।
ଛାତରୁ ଗଳିଟା ଗଳି ପଡିଥିଲା।
ଟିକିର ଇଏ ବହୁତ ସ୍ପିଡ ଚାଲିଛି ନା? ତଳେ ଦେଖିନି ଗଛ ଗୁଡ଼ିକ ସବୁ କେମିତିଆ ଦେଖାଯାଉଛି। ବଟାନିକାଲ ଗାର୍ଡେନରେ ଆମେ ଆସି ପ୍ରବେଶ କଲେ ସାଙ୍ଗମାନେ। କେତେ ବଡ଼ ଏରିଆ ନେଇଛି। ଓହୋ, ହଁ, ଆମେ ଟିକେ ଏଇଠି ବୁଲିଦବା, ତାପରେ ପୁଣି ଫେରିଯିବା ଏଥିରେ। ମା।
ଟିକେ ଜୀବନ ପଶିଲା।
ଜୀବନ ପଶିଲା।
ତଳକୁ ଆଇଲା ହେଲା। ଓହ୍ଲେଇଲେ ପୁରା ବସି।
ତୁ ଏଇପଟେ ପଳେଇବୁ, ସେପଟେ ଠିଆ ହେଇଥିବୁ ଯାଇ। ଏଇଟା ବଟାନିକାଲ ଗାର୍ଡେନ ସାଙ୍ଗମାନେ, ବହୁତ ଗୁଡ଼ିଏ ଫୁଲ ସବୁ ହେଇଛି। ଶୀତ ଦିନେ ଆସିବେ, ବଢ଼ିଆ ଲାଗିବ ଆପଣଙ୍କୁ। ଆମେ ଯିବାନି ଭିତରେ ଭାଇନା, ଆମର ଭୋଜି ଫୋଜି ହୁଏ। ହଁ, ଶୀତ ଦିନେ ଆସିବ, ନଭେମ୍ବର ପରେ ଆସିବ, ଭଲ ଲାଗିବ। ଫୁଲ ଫୁଲ ଲାଗିଥିବ ଡିସେମ୍ବର ବେଳକୁ, ଭଲ ଲାଗିବ। ପୁଣି ଯିବା, ଚାଲ।
ଟିକେ।
ଟିକେ।
ବଜରଙ୍ଗବଲି।
ହଁ।
ଏମିତି କାଇଁ ହଉଛୁ?
ଚାଲ ଚାଲ।
ଗଛ ଗୁଡ଼ିକ ମନ୍ଦାର ଗଛ, ବିଭିନ୍ନ ଫୁଲ। ଠିକ ଡିସେମ୍ବର ବେଳକୁ ଆସିବ, ଭଲ ଲାଗିବ ତମକୁ। ମାମା ଚୁବୁଲି, ନୂଆ ଫୋନ ବାହାରକୁ ଦେଖା ନା ଗଳି ଗଳି।
ଯଦି ମୋ ଫୋନରେ କଣ ହେଲା, ମୁଁ ଏଇଠି ସିଧା ଡେଇଁବି।
ହଁ, ଆରଥର ସଫାରି ଦେଖିଲେ କେତେଟା ସିଂହ ଦେଖିଥିଲେ?
ସିଂହ ଦିଟା ଦେଖିଥିଲେ ତ ସମସ୍ତେ।
ହଁ, ସେପଟେ ହଁ ରାସ୍ତା ଅଛି। ଆମେ ଯୋଉ ପୂର୍ବଥର ଆସିଥିଲେ, ଅଟୋରେ ଚାଲି ନଥିଲେ ଯୋଉ ଯାକେ, ସେଇଠି ସେପଟେ ଗୋଟେ ଘର ଅଛି, ଦେଖିଲଣି? ହଁ, ଓଇ ସେପଟେ ଗୋଟେ ଦେଖ। ହଁ, ଘର ଅଛି।
ସେପଟେ କଣ ଜଙ୍ଗଲ ନା ସେ ପାହାଡ଼?
ଟୋଟାଲ ଚନ୍ଦକା ଜଙ୍ଗଲଟା ଇଏ, ତାରି ଭିତରେ ଆମର ନନ୍ଦନକାନନ କରାହେଇଛି। ହାତୀ ଅଭୟାରଣ୍ୟ ନୁହଁ ବା ବାଘ ଅଭୟାରଣ୍ୟ କୋଉଠି ଅଛି? ହ୍ରଦଟା ଯଦି ସଫାସଫି ହେଇଯାନ୍ତା, ବୋଟିଂ ହୁଅନ୍ତା, ଆହୁରି ନନ୍ଦନକାନନର ଶୋ ଆସିବ ନା। ସଫାସଫି ହୁଅନ୍ତା, ବୋଟିଂ ଯୋଉ ସବୁ ଆମର ସେପଟେ ହୀରାକୁଦ ପଟେ ଯୋଉ ବୋଟିଂ ଫୋଟିଂ ହଉନି, ସେ ଯୋଉ ଇଏ ବୋଟିଂ ଗୁଡ଼ା ସେ ସବୁ ଦେଖ କେତେ ଚଢ଼େଇ ସବୁ ଦେଖ, ଭିନ୍ନ ଭିନ୍ନ ଚଢ଼େଇ ସବୁ ଆମର ଏ ହ୍ରଦରେ ତାଙ୍କର ପୋକ ଜୋକ ଶିକାର କରୁଛନ୍ତି। ଇଏ ଗୋଟେ ଦେଖ, ମାନେ ଠିକ ବଣ କୁକୁଡ଼ା ଭଳିଆ ଦେଖାଯାଉଛନ୍ତି ଏପଟେ। ତଳେ ବରଫ ପାହାଡ଼ ଆଉ ପାଇନ ଗଛ ଥିବ, ତାରି ଭିତର ଦେଇ ଯାଉଥିବ ରୋପୱେ।
ଅଲଗା ପ୍ରକାର।
ସେ ଗୋଟା ଅଲଗା ପ୍ରକାର। ପିଲାମାନଙ୍କର ରୋପୱେ ଜର୍ଣ୍ଣି ସରିଲା, ଯାତ୍ରା ସରିଲା। ବର୍ତ୍ତମାନ ଆମେ ଓହ୍ଲାଇବା। ଯାହା ହଉ, ଭଲ ଲାଗିଲା। ଟୟ ଟ୍ରେନରେ ତ ବସି ପାରିଲେନି, ଯେହେତୁ ବନ୍ଦ ରହିଛି, ସେପଟେ କ'ଣ କାମ ଚାଲିଛି ଟ୍ରେନ୍ର କି ଏ ଯୋଉ ଆମର ଟ୍ରେନ୍ ଲାଇନ୍ର। ଯାହା ଇଏ ଗୋଟା ଭାରି ଆନନ୍ଦଦାୟକ ଜର୍ଣ୍ଣି ଥିଲା।
ଖୋଲା ଖୋଲା ତାକୁ।
ଚାଲ ଚାଲ। ଆଉ କ'ଣ ଦେଖିବା?
ସିମ୍ପାଞ୍ଜି ସେପଟେ ଅଛି।
ସିମ୍ପାଞ୍ଜି କୋଉ ପଟେ ଅଛି?
ସେଇପଟେ କଣ କହୁଛନ୍ତି?
ଟିକିର ଡିମାଣ୍ଡ ଥିଲା ସିମ୍ପାଞ୍ଜି।
କହୁଛି ଯଦି ସିମ୍ପାଞ୍ଜି ବାହାରିଲା, ତାହେଲେ ତୋରି ବେକକୁ ଏଠି ମୋଡ଼ିଦେବି। ମତେ ବର୍ଷେ ହେଲାଣି କହିଛି ସିମ୍ପାଞ୍ଜି ନାହିଁ।
ଚାଲ ମାମା, ସେଇପଟେ ସିମ୍ପାଞ୍ଜି ଅଛି। ହେଇବା ସିମ୍ପାଞ୍ଜି ଓ ହେଇ ହେଇ। ବୁଲେଇ କାଚି ଦିଅ। ସିମ୍ପାଞ୍ଜି ଦେଖିଲଣି? ହେଇ ହେଇ ହେଇ, ସେ କଳା କଳା। ଏଇଠି ବସ ଟିକେ। ଦେଖିଲୁ ସିମ୍ପାଞ୍ଜି? ଆମେ ଟିକେ ଦେଖିପାରୁନୁ। ତା ନା ମିନା। ଆ।
ଏଇଠି ଆସ, ଏଇଠି।
ଓ ହେ, ଆଇଲା ରେ ସିମ୍ପାଞ୍ଜି। ହଁ, ହେଇଲେ ଡେଉଁଛି, ଯାହା ହଉ।
ଆଉ ଗୋଟେ ବ୍ରାଉନଟା ସେ ଉପରେ ବସିଛି ଆଜ୍ଞା, ହେଲା।
ବ୍ରାଉନଟା କାଇଁ?
ଏ ସେ ପୁରା ଉପରେ।
ଉପରେ, ତାକୁ ଡାକୁନା ଟିକେ। ମାମା କୁଆଡ଼େ ଗଲା? ଟିକି ଜୀବନ ସାର୍ଥକ ହେଇଗଲା।
କାଚି ଦିଅ ତାକୁ।
ହଁ।
ଚୁବୁଲି କାଚି ଦିଅ।
ଜୀବନ ସାର୍ଥକ ହେଇଗଲା। ଆଉଟା କୋଉଠି ବ୍ରାଉନଟା ବସିଛି? କୋଉଠି ଉପରେ କୋଉଠି ବସିଛି? ଗଛ ଉପରେ ବସିଛି।
ହଁ, ହେଇବା।
କାଇଁ? ସେ ଆମ୍ବ ଗଛ ପାଖରେ ବସିଛି।
ଗଛରେ ସେ।
ହଁ, ଆମ୍ବ ଗଛରେ ବସିଛି। ସେଇଠି ବସି ଯାଇଛି ସେ ଆମ୍ବ ଡାଳ ମଝିରେ। ଆଉ ତା ଖାଉଛି କ'ଣ ସେ? ହରିଣ ଦେଖ ବାବା, କେତେ ହରିଣ ଏପଟରେ ଘାସ ଖାଉଛନ୍ତି। ଘାସ ପଡ଼ିଛି ଖରାବେଳେ। ସେପଟରେ ବହୁତ ହରିଣ ଅଛନ୍ତି, ଶୋଇଛନ୍ତି। ନନ୍ଦନକାନନ ହରିଣ ସଂଖ୍ୟା ପ୍ରବଳ, ବହୁତ ହରିଣ ସଂଖ୍ୟା ଅଧିକ। କୌଣସି ପଶୁକୁ ଯଦି ଆବଦ୍ଧ କରିନଥାଏ, ଇଏ ହେଉଛି ପାତି ମାଙ୍କଡ଼। କ'ଣ ଖାଉଥିଲା, ଗଳି ପଡ଼ିଲା। ହରିଣ ଦେଖିଲା ପରେ ପିଲାମାନେ ବର୍ତ୍ତମାନ ଏମୁ ପକ୍ଷୀ ଦେଖିଲେଣି। ତିନି ଚାରିଟା କି ପାଞ୍ଚଟା ପାଖାପାଖି ଏମୁ ପକ୍ଷୀ ଅଛନ୍ତି। ଖରା ଯେହେତୁ ହେଉଛି, ଛାଇରେ ଶୋଇଛନ୍ତି। ସେପଟେ ବରଗଛ ଛାଇରେ ମଧ୍ୟ ଏମୁ ପକ୍ଷୀ ଶୋଇଛନ୍ତି।
ପାଞ୍ଚଟା ଅଛି।
ପାଞ୍ଚଟା ଅଛି। ଆଚ୍ଛା, ଧନ ଆମର ପାଞ୍ଚଟା ଗଣି ସାରିଲାଣି।
ନାଲି ନାଲି।
ମୁହଁ କେମିତି?
ନାଳ ଯୋଉ
ସେ ବହୁତ ଦୂରରେ ଅଛି। ସେଇଟା ଓଟ ନୁହଁ, ଏଇଟା ହେଉଛି କାସଉଆରୀ। ଏମାନଙ୍କର ପର ଟାଣୁଆ ଓ କଳା, କ୍ଷୁଦ୍ର ଡେଣା, ଉଡ଼ିବାରେ ସହାୟକ ହୁଏ।
ନାହିଁ। ଆଉ କିଛି ଅଳ୍ପ ବାଟ ବୁଲିବା। ବହୁତ ଥର ତ ନନ୍ଦନକାନନ ଆମେ ଆସିଛେ, କିନ୍ତୁ ଆଜି ରୋପ୍ we ମଜା ନିଆଗଲା। ସିମ୍ପାଞ୍ଜି ପିଲାମାନେ ଦେଖିନଥିଲେ। ଶିଶୁ ଉଦ୍ୟାନ ଏ ଆରମ୍ଭରୁ ପଡ଼ିବ ଗେଟ୍ ପାଖାପାଖି। ଜୁବୁଲି ପଳେଇ ଯାଇଛି ଖସିବାକୁ। ହଉ ଯା, ଇଏ ଛୋଟ ପିଲା କ'ଣ ଖେଳିବେ, ବଡ଼ ପିଲା ତ ଖେଳୁଛନ୍ତି। ଆସ। ହଁ, ଆଉ ବଢ଼ିଆ ହେଉଛି। ହଁ, ଧନ ଖସିଲେ ଜୁବୁଲି ବଢ଼ିଆ ହେଉଛି କିନ୍ତୁ। ହଁ, କି ମଜା ଆସୁଛି ପିଲାମାନଙ୍କୁ। ହଁ, ଏ ବଢ଼ିଆ ଲାଗୁଛି ଖସିବା ପାଇଁ। ହଁ, ଆସ୍ତେ।
ପିଲାମାନେ ଖେଳନ୍ତୁ, ଆମେ ଟିକେ ବସିବା।
ହଁ, ପିଲାମାନେ ବାଘ ଫାଘ ଦେଖିବେନି ମନା କରୁଛନ୍ତି। ଆଉ
ନା, ସେ ଆଉ ଦେଖିବେନି ଏ ବର୍ଷ।
ପିଲାମାନେ ଶେଷରେ ମାଛ ଘର ଦେଖିବେ, ଆଉ ବୁଲିବେନି ମନା କଲେଣି। ସେପଟରେ ଚଢ଼େଇ ଫଢ଼େଇ ଗୁଡ଼ିକ ଅଛି, ବାଘ ଭାଲୁ ସେ ସେକ୍ସନଟା ସେପଟରେ ହାତୀ ଘରିକା ରହିଲେ। ବଢ଼ିଆ ବଢ଼ିଆ ମାଛ ସବୁ ରହିଛନ୍ତି। ହଁ, ଏଇଟା ଏଲିଗେଟର କେଡ଼େ ବଡ଼ ହେଇଗଲାଣି। ଆମେ ଆରଥର ଆସିଥିଲୁ ଟିକେ ଛୋଟ ଥିଲା, ଇଏ ବଢ଼ୁଛି। ଆଉ ଗୋଲ୍ଡ ଫିସ୍ ଏଇଟା। ଏଇଟା ମରିନ୍ ଟ୍ୟାଙ୍କ, ମରିନ୍ ଟ୍ୟାଙ୍କ। ଏଇଟା ହେଉଛି ମନଷ୍ଟର ଫିସ୍। ସେଇଟା ନାଁ ଲେଖା ହେଇନି, କ'ଣ ହେଇଥିବ କି ମାଛ। ମନଷ୍ଟର ଫିସ୍। ଇଏ ମା ଦେଖାହେଉଛି କାହା ଭଳିଆ କହନି? ମାଗୁର, ମାଗୁର, ମାଗୁର ଭଳିଆ ଦେଖାଉନି? ତା ମୁଣ୍ଡଟା ସେଇଭଳିଆ ମାଗୁର ପ୍ରଜାତିର। ସେ ସେଇ ମାଗୁର ପ୍ରଜାତିର। ବା ପିରାନା କୋଉଠି? ପିରାନା ସେଇଠି ତମେ ଦେଖି ସାରିଲଣି। ଏଇଟା ବା ପାକ୍ୟୁ ଫିସ୍, ଏଇଟା ଗୋରାମି। ପିରାନା ଥିଲା ବା, ଏଇଟା ଆମାଜନରେ ଦେଖାଯାଏ। କାଇଁ ଛୋଟ ପିରାନା, ରେଡ୍ ବେଲିଡ୍ ପିରାନା। ଗ୍ରନ୍ଥାଳୟ ଡିଜିଟାଲ କେନ୍ଦ୍ର। ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି। ନନ୍ଦନକାନନରୁ ସାଙ୍ଗମାନେ ପ୍ରସ୍ଥାନ କରିବା। ଭଲ ଭାବରେ ପିଲାମାନେ ବୁଲିଲେ। ନନ୍ଦନକାନନ ଧଳା ବାଘ ପାଇଁ ପ୍ରସିଦ୍ଧ ଲାଭ ସାଙ୍ଗମାନେ କରିଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଆମେ ନନ୍ଦନକାନନରୁ ଏବେ ବାହାରୁଛୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ। ବହୁତ ଗୁଡ଼ିଏ ହୋଟେଲ ସବୁ ଆମର ପାର୍ଶ୍ୱରେ ରହିଛି। ନେତାଜୀ ସେତୁ କାଠଯୋଡ଼ିର। ପଠା ଭିତରେ ସୁନ୍ଦର ଲାଗୁଛି କାଶତଣ୍ଡି ଫୁଲ। ସାଙ୍ଗମାନେ, ଆମେ ଯେହେତୁ ଘରକୁ ଫେରୁଛେ, ପାଣି ଛାଡ଼ି ଯାଇଛି, ବଢ଼ିଆ ଲାଗେ ଦେଖିବା ପାଇଁ।